ତାହିଁରେ ଆଜି ଟିକେ କଙ୍କଡ଼ା ଝୋଳ ଖାଇବାକୁ ଇଚ୍ଛା ହେଲା। କଙ୍କଡ଼ା ଝୋଳ କେତେ ଟେଷ୍ଟ ଲାଗେ ଆପଣମାନେ ତ ଜାଣିଥିବେ। କଙ୍କଡ଼ା ଝୋଳ ଖାଇବାକୁ ସିନା ଟେଷ୍ଟ ଲାଗେ, ହେଲେ ତାକୁ ସଫା କରିବାକୁ ଏତେ କଷ୍ଟ ଲୋ ମା, କୁହନି। ୟାକୁ ସଫା କରି କରିକି ମୋ ଦିନ ସାରା ଯାକ ପଳେଇଲା। କଙ୍କଡ଼ା ଝୋଳ କେତେବେଳେ ଖାଇବି? ହଉ ଚାଲ, ତାକୁ ଟିକେ ସଫା କରିଦେବା। ହଉ, କଙ୍କଡ଼ା ଝୋଳ ଯେତେବେଳେ ଖାଇବାକୁ ପଡ଼ିବ, ତାହେଲେ ତାକୁ ସଫା କରିଦେବା। ମୁଁ ତାକୁ କ'ଣ କଲି ନା, ସବୁ କଙ୍କଡ଼ାକୁ ଭଲ ଭାବେ ଟିକେ ଧୋଇଦେଲି, ତାକୁ ଗରମ ପାଣିରେ ଟିକେ ଫୁଟେଇ ଦେଇ ତାକୁ ଏମିତି ସଫା କରିଦେଲି। ତାପରେ ତାକୁ ଟିକେ ସୋରିଷ ତେଲ ପକେଇକିନା, ଟିକେ ସୋରିଷ ଫୁଟେଇକି ତାକୁ ଭଲ ଭାବେ ଭାଜିଦେଲି। ଯେମିତି ପୁରା ଲାଲ ଲାଲ କଲର୍ ଆସିବ, ସେଇଭଳି ଭାବେ ଭାଜିକିନା ତାକୁ ରଖିଦେଲି। ଦେଖନ୍ତୁ, ଭାଜିଲା ବେଳେ ତ ଏତେ ସୁନ୍ଦର ବାସ୍ନା ହେଉଥିଲା, କୁହନି ଯେ ଏବେ ପଖାଳ ଭାତ ଖାଇଦେବାକୁ। କଙ୍କଡ଼ା ଝୋଳରେ କ'ଣ ପଖାଳ ଭାତ ଖାଇହେବ ଭଜାରେ? ତାପରେ କଙ୍କଡ଼ା ଭଜା ହେଇଗଲା ପରେ ମୁଁ ତାକୁ କାଢ଼ିକିନା ରଖିଥିଲି। ତାପରେ ମସଲା ପ୍ରସ୍ତୁତ କରାହେଲା। ଯେମିତିକି ଫାଷ୍ଟ ଟିକେ ସୋରିଷ ତେଲ ପକାଇଦେଲି, ତାପରେ ଟିକେ ଜିରା, ତାପରେ ଟିକେ ଫାଳ ଫାଳ କରିକି ପିଆଜ ପକାଇକିନା ତାକୁ ଭଲ ଭାବରେ ଭାଜିଦେଲି। ଯେତେବେଳେ ପିଆଜ ଭଲରେ ଲାଲ ଲାଲ ହେଇ ଭାଜି ଆସିଲା, ତାପରେ ଟିକେ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଏମିତି ଟିକେ କଲର୍ଟା ସୁନ୍ଦର ଦେଖାଯିବ, ସେଥିପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି। ତାପରେ ଅଦା, ରସୁଣ, ଲଙ୍କା ଆଉ ଜିରା ସବୁ ବଟା ରଖା ହେଇଥିଲା, ତାକୁ ଟିକେ ପକାଇକି ଭଲ ଭାବେ ଭାଜିଦେଲି। ଯେମିତି ପୁରା କଷି କଷି ହେଇକି ଭାଜିଦେଲା ପରେ ସେଇଟା ପୁରା କଲର୍ ଆସିଯିବ। ତାପରେ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯାହା ସବୁ ମସଲା ଥିବ ପକାଇଦେବ। ପକାଇ ଦେଇକିନା ତାପରେ ତାକୁ ମସଲା ଯାହା ଟିକେ ଥିବ ପକାଇଦେବ, ଯେମିତି ଚିକେନ୍ ମସଲା, ମଟନ୍ ମସଲା ଯାହା ଥିବ ଟିକେ ପକାଇଦେବ, ବାସ୍ନା ହେବ ତ। ଆଉ ପକାଇ ଦେଇକିନା ତାକୁ ଭଲ ଭାବେ କଷିଦେବ। ତାପରେ ଟମାଟୋ ଟିକେ ପକାଇଦେବ, ବହୁତ ଟେଷ୍ଟି ଲାଗିବ ଟମାଟୋ ପକାଇଲେ। ଆପଣମାନେ ତ ଜାଣିଥିବେ, ହଉ ଟମାଟୋ ପକାଉଥିବେ। ଆଉ ତାପରେ ଭଲ ଭାବେ କଷିଦେଲା ପରେ ତାପରେ ତାକୁ ଟିକେ ପାଣି ଦେଇଦେବେ। ମସଲାଟା ଟିକେ ଶୁଖି ଶୁଖି ଆସିଲାନି, ତା ଟିକେ ପାଣି ଦେଇ ଦେଇକିନା ଆଉ ଟିକେ ଭଲ ଭାବେ କଷିଦେବେ। ତାପରେ ତେଲ ଟିକେ ଛାଡ଼ି ଛାଡ଼ି ଆସିଲା ପରେ ସେଥିରେ ତ କଙ୍କଡ଼ା ଯେଉଁ ଭାଜିକି ରଖିଥିବେ, ତାକୁ ପକାଇକି ଆଉ ଟିକେ ସମୟ ତାକୁ କଷିଦେବେ ମସଲାରେ। ତାପରେ ଟିକେ ଭଲସେ କଷି ହେଇଗଲା ପରେ କଙ୍କଡ଼ାକୁ ପକାଇ ତମେ କଷିଦେବ। ତାପରେ ଟିକେ ପାଣି ଦେଇକିନା ତାକୁ ଘୋଡ଼େଇ ଦେବ। ସେ ପୁରା ଝୋଳ ଫୁଟିଗଲା ପରେ ତାପରେ ଆମର କଙ୍କଡ଼ା ଝୋଳ ପୁରା ପ୍ରସ୍ତୁତ। ଆଉ ଆପଣ ଗରମ ଗରମ ଭାତରେ ଗୋଳେଇକିନା ଖାଇବେ, ଓ କି ଟେଷ୍ଟି, ୟମି! ଆପଣମାନେ ଥରେ କରିକି ଖାଇବେ, କେତେ ସୁନ୍ଦର ଟେଷ୍ଟ ଲାଗିବ, ତାପରେ କହିବେ।